ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଠିକ୍ ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ମରାମତି ଓ ଜବରଦଖଲ ଉଚ୍ଛେଦ କାମ ସରିବ, ଏହି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସିଂହଦ୍ୱାର ବଦଳରେ ସିଂହ ମୂର୍ତ୍ତିଠାରୁ 10 ଫୁଟ ଯାଏ ଉଚ୍ଛେଦ ଓ 14 ଦିନ ମଧ୍ୟରେ ପ୍ରତିହାରୀ ନିଯୋଗ ଖାଲି କରିବାକୁ ହାଇକୋର୍ଟ କହିଥିଲେ। ତେବେ ଏଏସ୍ଆଇ ଗତକାଲି ଜଣାଇଛି, ମେ 31 ସୁଦ୍ଧା କାମ ସରିଯିବ।
ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ସିଂହମୂର୍ତ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏହି ସିଂହମୂର୍ତ୍ତି ଠାରୁ 10 ଫୁଟ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ।
ଆଉ ଇଏ ହେଉଛି ପ୍ରତିହାରୀ ନିଯୋଗର ବର୍ତ୍ତମାନ ଅବସ୍ଥା। 2013 ମାର୍ଚ୍ଚ 21ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭଙ୍ଗା ଆରମ୍ଭ ପରେ କିଛି ଦୁର୍ବଳ ଅଂଶକୁ ଢିରା ଦେଇ ରଖାଯାଇଛି। ଏବେ ସିଂହ ମୂର୍ତ୍ତିଠାରୁ 10 ଫୁଟ ଯାଏ ଭାଙ୍ଗିବାକୁ ହାଇକୋର୍ଟଙ୍କ ସାନି ନିର୍ଦ୍ଦେଶ ପରେ ଆଉ କେତେ ଅଂଶ ଭଙ୍ଗାଯିବ ତାହା ମାପଚୁପ ପରେ ଜଣାପଡ଼ିବ। ତେବେ ନିଯୋଗ କର୍ମକର୍ତ୍ତା କହିଛନ୍ତି, ନିର୍ଦ୍ଦେଶର କପି ପାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ, କିନ୍ତୁ ପାରମ୍ପରିକ ପନ୍ତି ସମ୍ପନ୍ନ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେ ଯାହା ଆମର କାମ ପାଇଁ କୌଣସି ଅସୁବିଧା ନାହିଁ, ଆମେ ବର୍ତ୍ତମାନ କାଟି ଦେଇଛୁ। ପରବର୍ତ୍ତୀ ସମୟରେ ଏଇଭଳିଆ ଅର୍ଡ଼ରଟା ହାଇକୋର୍ଟ ବିଚାରପତି ଦେଇଛନ୍ତି, ସେ କପି ବର୍ତ୍ତମାନ ସମୟ ପାଇନୁ। କପି ପାଇଲା ପରେ ଆମର ସମାଜର ବୈଠକ ହେଲା ପରେ ପରବର୍ତ୍ତୀ କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ ସେ ସମୟ କହିବ।
ଯଦି ଆପଣ କାଟିବେ କି ସବୁ କରିବେ, ଅନ୍ୟ ଅନ୍ୟ ସବୁ ଯେଉଁ ଜାଗା ଅଛି, ୟା ପଛପଟେ ଛାଉଣି ମଠ ଅଛି, ଏପଟେ ବଡ଼ଛତା ମଠ ଅଛି, ସମସ୍ତଙ୍କର କାଟିବା ଦରକାର ନା ଖାଲି ପ୍ରତିହାରୀ ନିଯୋଗଟା କାଟିଲେ ହେଇଯିବ?
ସେପଟେ ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ନଜରରେ ରଖି ଆସନ୍ତା ମେ 31 ତାରିଖ ସୁଦ୍ଧା ସିଂହଦ୍ୱାର ଗୁମୁଟ ସଂରକ୍ଷଣ ଓ ମରାମତି ଶେଷ କରି ଲୁହା ରେଲିଂ ହଟାଇ ଦିଆଯିବ ବୋଲି ହାଇକୋର୍ଟରେ ଏଏସ୍ଆଇ ରିପୋର୍ଟ ଦାଖଲ କରିଛି। ସ୍ଥପତି କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ସବୁ କାମ ଠିକ୍ ସମୟରେ ସରିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସିଂହଦ୍ୱାରର ମରାମତି ସମ୍ବନ୍ଧୀୟ ବି ଆମେ ମିସ୍ କେସ୍ ଫାଇଲ୍ କରିଥିଲୁ, ଯେହେତୁ ଏଏସ୍ଆଇର କିଛିଟା ତାଙ୍କର ନେଗ୍ଲିଜେନ୍ସ ଥିଲା ବିଗତ ଦିନରେ। ଏବେ ଯେହେତୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ଏଏସ୍ଆଇକୁ ଯେ ମେ 31 ତାରିଖ ସୁଦ୍ଧା ସମଗ୍ର ଗୁମୁଟ ମରାମତି କାର୍ଯ୍ୟ ଶେଷ କରିବେ, ତେଣୁ ଆମେ ଆଶା କରିବୁ ଠିକ୍ ହିସାବରେ ସେଇ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ହେବ।
ପିଲି ମନ୍ଦିର ସରିଯାଇଛି, ଯେଉଁ ଦେବାଲ ଟିକେ ଟିକେ ଅଛି ସେ ଟିକେ ହେଲା ପରେ ଆମର 8-10 ଦିନ ଭିତରେ ଏଇଟା ସ୍କାଫୋଲ୍ଡିଂ ଖୋଲା ହେଇଯିବ, ପୁରା କମ୍ପ୍ଲିଟ୍ ହେଇକିରି ଗୁମୁଟିର କାମ ପୁରା।
3 ମାସ ମଧ୍ୟରେ ଶ୍ରୀମନ୍ଦିର ମରାମତି ଏବଂ ଜବରଦଖଲ ଉଚ୍ଛେଦ ସାରିବାକୁ 2013 ମାର୍ଚ୍ଚ 21ରେ ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଳମ୍ବ ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।